Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ହେଉଛି ଆମର କ୍ଲାସ୍ ନମ୍ବର 6। ପିଲାମାନେ ଦେଖିପାରୁଥିବ, ଆମର ତ ବେସିକାଲି ଆମେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ କ୍ଲାସେସ୍ ଆମେ ଅପଲୋଡ଼ କରୁଛେ। ତା ସହିତ ପିଲାମାନେ, କେବଳ ଯେଉଁ ପିଲାମାନେ ଯେଉଁଟା କ୍ଲାସ୍ ରିଲେଟେଡ଼ ସେଇ ଜିନିଷଟା ପିଲାମାନଙ୍କୁ ମେନସନ୍ କରୁଛି। ନହେଲେ ପାଖାପାଖି ଆମର ପିଲାମାନେ 10ରୁ 12ଟା ଭିଡ଼ିଓ ଅଲରେଡ଼ି ଆମର ହେଇଗଲାଣି ପିଲାମାନେ। କିନ୍ତୁ ଯେଉଁଟା ଆମର କ୍ଲାସ୍ ରିଗାର୍ଡ଼ିଂ ପିଲାମାନେ, ସେଇ ଜିନିଷଟା ମୁଁ କ'ଣ କ୍ଲାସ୍ରେ ଆଡ଼୍ କରୁଛି। ତ ବର୍ତ୍ତମାନ ପିଲାମାନେ ଦେଖିବା ଆମର କ୍ଲାସ୍ ନମ୍ବର 6। କ୍ଲାସ୍ ନମ୍ବର 6 ପିଲାମାନେ ଆମେ କ'ଣ ଜାଣିବା? ଫିଜିକ୍ସର ଇମ୍ପୋର୍ଟାଣ୍ଟ 20 କୋଶ୍ଚିନ୍, ଯେଉଁଟା ପିଲାମାନେ ନର୍ସିଂ ମେଡ଼ିକାଲ ପାଇଁ, ନର୍ସିଂ ପାଇଁ, ଆମର ବି ଫାର୍ମ ପାଇଁ ପିଲାମାନେ 100% ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଯାହାକୁ ବେସ୍ କରି ତୁମମାନଙ୍କର ଏକ୍ଜାମ୍ରେ ଆସିଛି। ଓଜେଇଇ ଏକ୍ଜାମ୍ ହଉ, ଏମ୍ସ ଏକ୍ଜାମ୍ ହଉ, what ever May ବି, ଯେକୌଣସି ଏକ୍ଜାମ୍ କମ୍ପିଟେଟିଭ୍ ପିଲା ତୁମମାନେ ଦେଖୁଛ, ତ ତୁମ ସମସ୍ତଙ୍କ ପାଇଁ ଫିଜିକ୍ସ 20 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଚ୍ୟାନେଲ୍ ପିଲାମାନେ, ଭିଡ଼ିଓ ପିଲାମାନେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 20 କୋଶ୍ଚିନ୍ କ'ଣ ଫାଷ୍ଟ ହେଲା? ତ ଫାଷ୍ଟ କୋଶ୍ଚିନ୍ କଲା ପିଲାମାନେ, the work done by friction. ଆମ ଯେଉଁ ପିଲାମାନେ ଫ୍ରିକ୍ସନ୍ ଯୋଗୁଁ, ଫ୍ରିକ୍ସନ୍ କ'ଣ ପିଲାମାନେ? ଗୋଟେ ଜାଗାରେ ଘର୍ଷଣ ହେବା। ତ ଘର୍ଷଣ ଯେଉଁ ପିଲାମାନେ ଯେଉଁ ୱାର୍କ ଡନ୍ ହେଉଛି, ଯେଉଁ କାମଟା ପିଲାମାନେ ହେଉଛି, ସେ କାମଟା ପିଲାମାନେ କ'ଣ କହିବା? ନେଗେଟିଭ୍ ନା ପଜିଟିଭ୍ ନା ଜିରୋ ନା ନନ୍ ଅଫ୍ this? ପିଲାମାନେ, କ'ଣ ହେବ ଏହାର ଆନ୍ସର୍? ଟିକେ ଭାବ, ଇମାଜିନ୍ କର କି ଫ୍ରିକ୍ସନ୍ ଦ୍ୱାରା ପିଲାମାନେ ଯେଉଁ କାମଟା ହେଉଛି, ତୁମେ ପଢ଼ିଥିବ ସ୍କୁଲ ବେଳେ ପିଲାମାନେ କ'ଣ ଫ୍ରିକ୍ସନ୍, +2 ସାଇନ୍ସରେ ମଧ୍ୟ ପିଲାମାନେ ଫିଜିକ୍ସରେ ପଢ଼ିଛ ଫ୍ରିକ୍ସନ୍। ତ ଫ୍ରିକ୍ସନ୍ ପିଲାମାନେ ଯେଉଁ ଆମେ ଯାଉଛେ, ଗୋଟେ ଜିନିଷ ମନେକର ବଲ୍ଟେ କ'ଣ ହେଲା, ଗୋଟେ ଜାଗାରୁ ମୁଭମେଣ୍ଟ କରି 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 ଆଗକୁ ଆଗକୁ ଗଲା। ତ ସେ ସମୟରେ ପିଲାମାନେ ଦେଖିବ, କିଛି ବାଟ ଗଲା ପରେ ସେ ବଲ୍ଟା କ'ଣ ହେଉଛି, ମାନେ ଆପେ ଆପେ ଯାଇକି ରହିଯାଉଛି। କାହିଁକି ପିଲାମାନେ ରହିଯାଉଛି? କାରଣ ସେ ଯେଉଁ ଘର୍ଷଣ ଶକ୍ତି ପିଲାମାନେ ରହୁଛି, ଫୋର୍ସଟା, ସେ ଫୋର୍ସ ପିଲାମାନେ କ'ଣ କରୁଛି? ସେ ବଲ୍ଟା ପିଲାମାନେ ଭିଡ଼ିକି ଟାଣିକି ରଖିଲାଟା ରଖୁଛି, ବୁଝିଲା? ତ ସେଇଟା ମାନେ କେଉଁ ଚାର୍ଜ ରହିବ? ପଜିଟିଭ୍ ନା ନେଗେଟିଭ୍ ନା ଜିରୋ ନା ନନ୍ ଅଫ୍ this? ପିଲାମାନେ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପିଲାମାନେ କ'ଣ? Option B, negative is the right answer. Sir, negative କାହିଁକି ହେଲା? ଦେଖ, ଯେତେବେଳେ ଗୋଟେ ବଲ୍ଟେ ମୁଭ୍ କରି କରି ଯାଉଛି, କ'ଣ ହେବ? ନେଗେଟିଭ୍ ମାନେ କ'ଣ? ଯଦି ତୁମେ ନିଜେ ଭାବ, ଗୋଟେ ଜିନିଷ ଯାଉଛି ମୁଭ୍ କରିକି, ତାକୁ ଆମେ କ'ଣ କଲେ? ଭିଡ଼ିକି ଧରିଲେ। ଭିଡ଼ିକି ଧରିଲେ କ'ଣ ସେ ଜିନିଷଟା ରହୁଛି। ଠିକ୍ ସେମିତି ପିଲାମାନେ, ଯଦି ଆମେ ଗୋଟେ ବଲ୍କୁ କିକ୍ ମାରିବା, ଗୋଟେ ଫୁଟବଲ୍କୁ କିକ୍ ମାରିବା, ସେ ଫୁଟବଲ୍ ବଲ୍ଟା ପିଲାମାନେ କ'ଣ ଆସ୍ତେ ଆସ୍ତେ ଗଡ଼ି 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 ଯିବ। ତାହେଲେ କ'ଣ ହେବ? କିଛି ବାଟ ଗଲା ପରେ ସେ କ'ଣ ରହିଯାଉଛି। ରହୁଛି କେମିତି? ଯଦି ତା ପୂର୍ବରୁ ଆମେ ଜଣେ ଯଦି ତାକୁ ଭିଡ଼ିବ, ତାହେଲେ ସେଇ ଜିନିଷଟା ରହିବ। ତାହେଲେ ଭିଡ଼ୁଛି ମାନେ କ'ଣ ପିଲାମାନେ? ସେଇଟା ନେଗେଟିଭ୍ ଚାର୍ଜ ପିଲାମାନେ ଦେଉଛି, ମାନେ ଅପୋଜିଟ୍ ଡିରେକ୍ସନ୍ ପିଲାମାନେ କ'ଣ କରୁଛି? ସେଇ ଜିନିଷଟା ଟାଣିକି ରଖୁଛି। ତ ତାକୁ ଆମେ ପିଲାମାନେ କ'ଣ କହୁଛେ? ୱାର୍କ ଡନ୍ ବାଇ ଫ୍ରିକ୍ସନ୍ ପିଲାମାନେ କ'ଣ କହୁଛେ? ନେଗେଟିଭ୍ ବୋଲି କହୁଛେ। କ୍ଲିୟର? 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ ପିଲାମାନେ, ତ ଯେଉଁମାନେ ପିଲାମାନେ ଭିଡ଼ିଓକୁ ନୂଆ ଆସୁଛ, ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ରେଗୁଲାର ବେସିସ୍ରେ ଆଉ ପ୍ରତିଦିନ ପାଇପାରିବ। ଆଉ ଯେଉଁମାନେ ପିଲାମାନେ ନୂଆ ଆସିଛ, ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ, ଏବେ ଯାଅ, ଆମର ପ୍ଲେ ଲିଷ୍ଟ ରେଡ଼ି କରି ରଖିଛି ପିଲାମାନେ, ପ୍ଲେ ଲିଷ୍ଟକୁ ଯାଇକି ଗୋଟେ ଗୋଟେ କରିକି ନର୍ସିଂ ଭିଡ଼ିଓ ପିଲାମାନେ ଦେଖିପାରିବ। ତା ସହିତ 100 ଡେଜ୍ର ଚ୍ୟାଲେଞ୍ଜ ପିଲାମାନେ ଯେଉଁ ଅଛି, ଫଣ୍ଡାମେଣ୍ଟାଲ ଭିଡ଼ିଓ ମଧ୍ୟ ପିଲାମାନେ ଡିସ୍କସନ୍ କରିବା। କିଛି ପିଲାମାନେ ବ୍ୟସ୍ତ ହେବାର ନାହିଁ, ଆରାମସେ ପିଲାମାନେ ଚ୍ୟାନେଲ୍ ସହ ଯୋଡ଼ି ରୁହ। ମୋର ଅଧିକାଂଶ ସବସ୍କ୍ରାଇବ୍ ମାନଙ୍କର ପିଲାମାନେ କ'ଣ ଆମର 10-11 ତାରିଖ ପିଲାମାନେ ସେମାନଙ୍କର ଏକ୍ଜାମ୍ ହେବ। ତ 10-11 ତାରିଖ ଭିତରେ ପିଲାମାନେ ଆମେ କ'ଣ ୱାନ୍ସ ମାନେ 100 ଭିଡ଼ିଓ ପିଲାମାନେ କମ୍ପ୍ଲିଟ୍ କରିକି ଆମେ ଆହୁରି ପିଲାମାନେ ମୋର ଭିଡ଼ିଓ ମୁଁ ତୁମ ପାଇଁ ଆଣିବି। ସେଇ ଜିନିଷ ପିଲାମାନେ ଦେଖିକି ତୁମମାନେ କ'ଣ ହେଇପାରିବ? ଏକ୍ଜାମ୍ ପିଲାମାନେ ବେଷ୍ଟ ସ୍କୋର କେମିତି କରିବ ପିଲାମାନେ, ସେଇ ଦାୟିତ୍ୱ, ସେ କର୍ତ୍ତବ୍ୟ ଅଛି ପିଲାମାନେ ମୋର, ବୁଝିଲା? ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲେ ଦେଖ, a things that emits its own light. ତ ଯେଉଁ ଜିନିଷଟା ପିଲାମାନେ ନିଜର ଓନ୍ ଲାଇଟ୍କୁ ପିଲାମାନେ ଏମିଟ୍ କରୁଛି, ତାକୁ ପିଲାମାନେ କ'ଣ କହୁଛେ? ଲୁମିନସ୍ କହୁଛେ ନା ନନ୍ ଲୁମିନସ୍ ନା ଇନକାଣ୍ଡିସେଣ୍ଟ ନା ବ୍ରାଇଟ୍? କ'ଣ କହୁଛେ ପିଲାମାନେ? ଭାବ ଟିକେ, ଇମାଜିନ୍ କର ପିଲାମାନେ, ଯେଉଁ ଜିନିଷଟା ପିଲାମାନେ ନିଜର ଓନ୍ ଲାଇଟ୍ ପିଲାମାନେ କ'ଣ କରୁଛି? ଏମିଟ୍ କରୁଛି, ତାକୁ ଆମେ କ'ଣ କହୁଛେ? ଏ କୋଶ୍ଚିନ୍ର ପିଲାମାନେ ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ ପିଲାମାନେ। ଏ କୋଶ୍ଚିନ୍ ଆନ୍ସର୍ ମୁଁ ତୁମକୁ ଛାଡ଼ି ଦେଉଛି, ବୁଝିଲା? କ'ଣ କରିବ? 2 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? 3 ନମ୍ବର କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ, ଡିସ୍କସନ୍ କରିବା। କ'ଣ କହିଲେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, light reaches the earth from the sun is nearly in nearly. ପିଲାମାନେ, ଯେଉଁ ଆମର ପୃଥିବୀ ପୃଷ୍ଠରେ ପିଲାମାନେ ଯେଉଁ ଲାଇଟ୍ଟା ପଡ଼ୁଛି, କାହା ଲାଇଟ୍ ପଡ଼ୁଛି? ଯେଉଁ ସୂର୍ଯ୍ୟଙ୍କର ଲାଇଟ୍ଟା ପଡ଼ୁଛି ପିଲାମାନେ, ସେଇଟା କେତେ ସମୟ ନେଉଛି? 15 ମିନିଟ୍ ନେଉଛି, 10 ମିନିଟ୍ ନା 8 ମିନିଟ୍ ନା 8 ମିନିଟ୍ 30 ସେକେଣ୍ଡ? କ'ଣ ହେବ ପିଲାମାନେ ଆନ୍ସର୍? ଏର ଆନ୍ସର୍ ହେବ ପିଲାମାନେ କ'ଣ? ଅପସନ୍ ଡି, କ'ଣ? 8 minute 30 second is the right answer. Clear ପିଲାମାନେ? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା? ତ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଜାଣିଲେ କ'ଣ? 8 minute 30 second is the right answer. ତ 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଖ, ଡିସ୍କସନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, longitudinal waves do not exhibit. ତ କେଉଁଥରେ ପିଲାମାନେ ଆମର ଲଙ୍ଗିଚୁଡିନାଲ ୱେଭ୍ ପିଲାମାନେ ଏକ୍ଜିବିଟ୍ କରେ ନାହିଁ? କେଉଁଥିରେ ପିଲାମାନେ? Reflection, option B refraction, option C diffraction, option D polarization. କ'ଣ ପିଲାମାନେ? ଭାବ ଟିକେ, ଇମାଜିନ୍ କର କି କେଉଁ ଜିନିଷରେ ବା କେଉଁ ୱେଭ୍ରେ ପିଲାମାନେ ଆମର ଲଙ୍ଗିଚୁଡିନାଲ ପିଲାମାନେ ଆମର ଏକ୍ଜିବିଟ୍ କରେନି। କ'ଣ ହେବ ପିଲାମାନେ ଆନ୍ସର୍? ଆନ୍ସର୍ ପିଲାମାନେ option D, polarization is the right answer. ପିଲାମାନେ, କ'ଣ ହେବ? ପୋଲାରାଇଜେସନ୍ ଆମର ଲଙ୍ଗିଚୁଡିନାଲ ୱେଭ୍ ପିଲାମାନେ ଏକ୍ଜିବିଟ୍ କରେ ନାହିଁ। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? The blue colour of the sky. ଆମ ଯେଉଁ ପିଲାମାନେ ସ୍କାଏ ପିଲାମାନେ ବ୍ଲୁ କଲର୍ ରହୁଛି, ବୁଝିଲା? ଏ ବ୍ଲୁ କଲର୍ ପିଲାମାନେ ସ୍କାଏ ପିଲାମାନେ କେଉଁ କାରଣ ଯୋଗୁଁ ହେଉଛି ପିଲାମାନେ? ଡିଫ୍ରାକ୍ସନ୍ ଯୋଗୁଁ ନା ରିଫ୍ଲେକ୍ସନ୍ ଯୋଗୁଁ ନା ଆମର ପୋଲାରାଇଜେସନ୍ ଯୋଗୁଁ ନା ସ୍କାଟରିଂ ଯୋଗୁଁ? ପିଲାମାନେ, କ'ଣ ତୁମକୁ ଲାଗୁଛି ପିଲାମାନେ? ଭାବ ଟିକେ, ଇମାଜିନ୍ କର କି କ'ଣ ହେବ ପିଲାମାନେ ଏହାର ଆନ୍ସର୍। ଦେଖ ପିଲାମାନେ, I Hope କି ସମସ୍ତେ ପିଲାମାନେ ଏଇ କୋଶ୍ଚିନ୍ ଆନ୍ସର୍ ତୁମମାନେ ଜାଣିଥିବ। ଫିଜିକ୍ସରେ ପିଲାମାନେ ବେସିକ୍ ଜିନିଷ ପିଲାମାନେ ସମସ୍ତଙ୍କର ଯଦି କ୍ଲିୟର ନାହିଁ ପିଲାମାନେ, ମୁଁ ଫିଜିକ୍ସର ବେସିକ୍ ଜିନିଷକୁ ନେଇ ପିଲାମାନେ ଗୋଟେ ଆମର ଭିଡ଼ିଓ ଆଣିବି, ପ୍ରୋଭାଇଡ଼ କରିଦେବି ପିଲାମାନେ 100 ଡେରେ। କିଛି ପିଲାମାନେ ବ୍ୟସ୍ତ ହେବା ନାହିଁ, ଧୈର୍ଯ୍ୟରେ ସବୁ ପିଲାମାନେ ଦେଖ। ଆଉ ଯେଉଁମାନେ ପିଲା ଚ୍ୟାନେଲକୁ ନୂଆ ଆସିছে, ଏବେ ସବସ୍କ୍ରାଇବ୍ କର, ଭିଡ଼ିଓ ପିଲାମାନେ ଲାଇକ୍ କର, ଯାହାଫଳରେ ପିଲାମାନେ ମୋତେ ଖୁସି ଲାଗିବ ଆଉ ତୁମମାନଙ୍କ ପାଇଁ ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲା, ତଗଡ଼ା ତଗଡ଼ା ଭିଡ଼ିଓ ତୁମମାନଙ୍କ ପାଇଁ ଧରିକି ଆସିବି। କ'ଣ କହିଲା ପିଲାମାନେ ଦେଖ। ତ ବ୍ଲୁ କଲର୍ ଲାଇଟ୍ ପିଲାମାନେ କାହା ଯୋଗୁଁ ହେଉଛି? ବ୍ଲୁ କଲର୍ ଲାଇଟ୍ ପିଲାମାନେ ହେବାର ମୁଖ୍ୟ କାରଣ କ'ଣ ଆମର? ସ୍କାଟରିଂ ଅଫ୍ the light. ତାହେଲେ ସ୍କାଟରିଂ ଅଫ୍ the light ପିଲାମାନେ, ଆମର ଯେଉଁ ଆଲୋକ ପିଲାମାନେ ବିଚ୍ଛୁରିତ ହେଇକି ରହୁଛି, ସ୍କାଟରିଂ ଅଫ୍ the light, ତ ସେଥିପାଇଁ ପିଲାମାନେ ଆମର କ'ଣ ହେଉଛି? ସ୍କାଏଟା ପିଲାମାନେ କ'ଣ ଦେଖାଯାଉଛି? ବ୍ଲୁ ଦେଖାଯାଉଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ତ graphical representation of Ohm's law is। ଆମର ପିଲାମାନେ ଓମ୍ସ ଲ ଅଛି, ଓମ୍ସ ଲର ପିଲାମାନେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ପିଲାମାନେ ଆମେ କେମିତି କରୁଛେ? ହାଇପରବୋଲା ନା ଇଲିପ୍ସ ନା ପାରାବୋଲା ନା ସ୍କାଟର ଷ୍ଟ୍ରେଟ୍ ଲାଇନ୍? କ'ଣ ପିଲାମାନେ ଆନ୍ସର? ଭାବ ଟିକେ, ଇମାଜିନ୍ କର, ଇମାଜିନ୍ କର ପିଲାମାନେ, କ'ଣ ହେବ ଆନ୍ସର? ତାହେଲେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଓମ୍ସ ଲ ପିଲାମାନେ, କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା? ଏଇ କ୍ୱେଶ୍ଚିନ୍ ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ଏହାର ଆନ୍ସର କ'ଣ ହେବ? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ହାଇପରବୋଲା ହେବ ନା ଇଲିପ୍ସ ହେବ ନା ପାରାବୋଲା ହେବ ନା ଷ୍ଟ୍ରେଟ୍ ଲାଇନ୍? ପିଲାମାନେ ସମସ୍ତେ ଜାଣିଥିବ ହାଇପରବୋଲା କ'ଣ, ପାରାବୋଲା କ'ଣ, ଇଲିପ୍ସ କ'ଣ। ପିଲାମାନେ ସମସ୍ତେ ମ୍ୟାଥରେ ମଧ୍ୟ ପଢ଼ୁଥିବେ ଏସବୁ ଜିନିଷ, ବୁଝିବ? ତାର ଆନ୍ସର ପିଲାମାନେ କ'ଣ ହେବ? ଏର ଆନ୍ସର ପିଲାମାନେ straight line is the right answer. Clear? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ କ'ଣ କହିଲା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, electrical energy is measured in। ଆମ ଯେଉଁ ପିଲାମାନେ ଇଲେକ୍ଟ୍ରିକାଲ ଏନର୍ଜି ଆମେ ମେଜର କରୁଛେ ପିଲାମାନେ, କେଉଁଥରେ ମେଜର କରୁଛେ? ଦେଖ ପିଲାମାନେ, ଯେଉଁ ଇଲେକ୍ଟ୍ରିକାଲ ଜିନିଷ ପିଲାମାନେ ରହିଲା ମେଜର କରୁଛେ, ପ୍ରତ୍ୟେକ ଜିନିଷ ପିଲାମାନେ ମେଜର କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ଅଛି, ବୁଝିଲା? ଯେମିତି ଆମେ କ'ଣ କରୁଛେ? ଆମେ ୱିଣ୍ଡକୁ ମେଜର କରୁଛେ, ତା ନାଁ ମନେ କେଉଁଥିରେ ମେଜର କରୁଛେ ପିଲାମାନେ, ବୁଝିଲେ? ତ ଠିକ୍ ସେମିତି ଇଲେକ୍ଟ୍ରିକ୍ ମନେକର ଗୋଟେ ୱେଟ୍କୁ ଆମେ ମେଜର କରୁଛେ କେଜିରେ କି ଆମର ମିଟରରେ, ସରି, ଆମର କିଲୋମିଟର କରି ଆମର କ'ଣ କରୁଛେ ଆମେ ସେଇଟା ଯେଉଁ ଲିଟର ହରିକାରେ, ବୁଝିହେଉଛି? ତରଳ ପଦାର୍ଥକୁ ଆମେ ଲିଟରରେ କରୁଛେ, ଆଉ ଆମର ଓଜନ ପଦାର୍ଥ, ଶୁଖିଲା ପଦାର୍ଥ ଆମେ କେଉଁଥିରେ କରୁଛେ? କିଲୋଗ୍ରାମରେ କରୁଛେ, ବୁଝିହେଉଛି? ତ ଏଇ ଯେଉଁ ଇଲେକ୍ଟ୍ରିକ୍ ଏନର୍ଜି ପିଲାମାନେ, ତାକୁ ଆମେ କେଉଁଥିରେ ମେଜର କରିବା? ୱାଟ୍ ନା ହର୍ସ ପାୱାର ନା କିଲୋ ୱାଟ୍ ନା କିଲୋ ୱାଟ୍ ଆୱାର? କ'ଣ ପିଲାମାନେ ଆନ୍ସର ୟାର କ'ଣ? ଭାବ ଟିକେ, ଇମାଜିନ୍ କର। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option D, kilo watt hour। କ'ଣ ହେବ? Kilo watt hour is the right answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 8 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, electrical energy is converted to heat at the rate of dash। ପିଲାମାନେ କ'ଣ କହିଲା? ଇଲେକ୍ଟ୍ରିକାଲ ଏନର୍ଜିଟା ପିଲାମାନେ ଆମର କନଭର୍ଟେଡ଼ ହେଉଛି କେଉଁଠିକି? Hit energy. Electrical ଏନର୍ଜିକୁ କନଭର୍ଟେଡ଼ ହେଉଛି କ'ଣ? ହିଟ୍ ଏନର୍ଜି ପିଲାମାନେ କେଉଁ ରେଟ୍ରେ ପିଲାମାନେ? ରେଟ୍ ଅଫ୍ କ'ଣ? IRT, I2R, I2RT ନା VLT? ପିଲାମାନେ କ'ଣ ହେବ ଏହାର ଆନ୍ସର? ଭାବ ଟିକେ ନାକୁ। କେତେ ନମ୍ବର ପିଲାମାନେ କ୍ୱେଶ୍ଚିନ୍ ଏଇଟା ଭାବ। ଏଇଟା ହେଉଛି ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର କ'ଣ ହେବ? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? Option B, I2R is the right answer। କ'ଣ ପିଲାମାନେ? Option B is the right answer. Clear? Next question discussion କରିବା। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which one is the best material for making connecting wires? କ'ଣ କହିଲା ପିଲାମାନେ? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ବେଷ୍ଟ ମ୍ୟାଟେରିଆଲ ଅଟେ କ'ଣ for making connecting wires? Wires ମାନଙ୍କୁ ପିଲାମାନେ କନେକ୍ଟ କରିବ। ୱେୟାର୍ସ ମାନଙ୍କୁ ପିଲାମାନେ କନେକ୍ଟ କରିବ ମାନେ ଗୋଟେ ତାର ସହିତ ପିଲାମାନେ ଆଉ ଗୋଟେ ତାର କନେକ୍ଟ କରିବ, ଆଉ ଗୋଟେ ତାର ସହିତ ପିଲାମାନେ ଆଉ ଗୋଟେ ତାର କନେକ୍ଟ କରିବ, ଏମିତି ପିଲାମାନେ କନେକ୍ଟ ହେବ ଯେଉଁ ସେଟା ପିଲାମାନେ କେଉଁ ମ୍ୟାଟେରିଆଲଟା ପିଲାମାନେ ବେଷ୍ଟ? ଆମର ଆଇରନ୍କୁ ନେଇକି ଆମେ କରିବା ନା ଟଙ୍ଗଷ୍ଟନକୁ ନେଇ କରିବା ନା ସିଲଭରକୁ ନେଇକି ପିଲାମାନେ କରିବା ନା କପରକୁ ନେଇ ପିଲାମାନେ? କ'ଣ ହେବ ପିଲାମାନେ ଆନ୍ସର? ଭାବ ଟିକେ, ଇମାଜିନ୍ କର କି ସାର୍ ଆନ୍ସର ଏହାର କ'ଣ ହେବ? ମାଇଣ୍ଡ ଟିକେ ଖର୍ଚ୍ଚ କର ପିଲାମାନେ। 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? Option D, copper wire is the right answer। ଯେତେବେଳେ ପିଲାମାନେ ଆମର କୌଣସି ଗୋଟେ ୱେୟାର ପିଲାମାନେ ହେଉଛି, ୱେୟାର ପିଲାମାନେ ବେସିକାଲି କେଉଁ ଜିନିଷଟା ଆମର ୟୁଜ୍ କରାଯାଉଛି ପିଲାମାନେ? କପରଟାକୁ ବେସିକାଲି ଆମର ଅଧିକ ୟୁଜ୍ କରାହେଉଛି। କ୍ଲିୟର ପିଲାମାନେ? ତ ବର୍ତ୍ତମାନ ତାହେଲେ ଆମେ ଡିସ୍କସନ୍ କରିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। ଦେଖ, 10 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଦ ବିଟ୍ସ ଫ୍ରିକ୍ୱେନ୍ସି, ଯାହାକୁ ଆମେ କ'ଣ କହୁଛେ ସେନ୍ସିବୁଲ୍ ପିଲାମାନେ, ଯେଉଁଟା ଆମେ କହୁଛେ ସେନ୍ସିବୁଲ୍ କାର is. ପିଲାମାନେ କ'ଣ ହେଲା? The beats frequency for a human car is ପିଲାମାନେ କ'ଣ ହେବ? 42 ହର୍ଜ ନା 7 ହର୍ଜ ନା 256 ହର୍ଜ ନା 262? ତାହେଲେ କ'ଣ ହେବ ଏହାର ଆନ୍ସର? ଭାବ ଟିକେ ନେବୁ। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ପିଲାମାନେ କ'ଣ? ଅପସନ୍, ଟିକେ ସ୍ମାର୍ଟ ପ୍ଲାନ୍ କର, ଟିକେ ମୁଣ୍ଡ ଖର୍ଚ୍ଚ କର। I Hope କି ତୁମମାନେ ସେ ଆନ୍ସର ପିଲାମାନେ ଜାଣିଥିବ। ପିଲାମାନେ ଆହୁରି ଆଗକୁ ପିଲାମାନେ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପିଲାମାନେ ଆସିବ, ଆଜି ହିଁ ପିଲାମାନେ ଆସିବ। କିଛି ବ୍ୟସ୍ତ ହେବାନି ପିଲାମାନେ। ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପିଲାମାନେ ଦେବି, କେମିତି କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବ ପିଲାମାନେ, ସବୁ ଜିନିଷ ତୁମକୁ ଜଣେଇବି। ଆଉ ଫଣ୍ଡାମେଣ୍ଟାଲ କ୍ଲାସେସ୍ ମଧ୍ୟ ପିଲାମାନେ ଆଣିବି। ପିଲାମାନେ ତାକୁ ନେଇକି ବ୍ୟସ୍ତ ହୁଅନି। ସମସ୍ତେ ପିଲାମାନେ ଧୈର୍ଯ୍ୟର ସହ ରୁହ। ପିଲା ଚ୍ୟାନେଲ୍ ସବୁ ଯୋଡ଼ିକି ରୁହ। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିছে, ଏବେ ହିଁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ପିଲାମାନେ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ପିଲାମାନେ ଦେଖିନ, ପୂର୍ବ ଭିଡ଼ିଓ ଯାଇକି ଦେଖ ପିଲାମାନେ। ଅଲରେଡ଼ି 100 ଡେ ଚ୍ୟାଲେଞ୍ଜରେ ଆମର ପାଞ୍ଚଟା ଛଅଟା ଭିଡ଼ିଓ ପିଲାମାନେ ଆସିଗଲାଣି। ତା ସହିତ ପିଲାମାନେ କ'ଣ ଆମର ଯେଉଁ ପିଲାମାନେ ନର୍ସିଂର ପିଲାମାନେ ପ୍ଲେ ଲିଷ୍ଟ ଅଛି, ନର୍ସିଂ ପ୍ଲେ ଲିଷ୍ଟ ପିଲାମାନେ ଯାଇକି ତୁମେମାନେ ଟୋଟାଲ୍ ପିଲାମାନେ ଆମର କ'ଣ କୋଶ୍ଚିନ୍ ଆନ୍ସର୍ ସିରିଜ୍ ଦେଖିପାରିବ। ଓକେ, ତ ପିଲାମାନେ କ'ଣ କହିଲା ଆମର ଆନ୍ସର୍ ଏହାର କ'ଣ ହେବ? 10 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ? Option B, 7 hertz is the right answer. କ'ଣ ପିଲାମାନେ? 7 hertz is the right answer. Clear? Next ପିଲାମାନେ କ'ଣ ଦେଖ, 11 ନମ୍ବର କୋଶ୍ଚିନ୍ କହିଲା, the waves that require a material medium. କ'ଣ କହିଲା ପିଲାମାନେ? ଗୋଟେ ୱେଭ୍ଟେ ସେ କ'ଣ ରିକ୍ୱାର କରୁଛି ପିଲାମାନେ? ଗୋଟେ ମ୍ୟାଟେରିଆଲ ମିଡ଼ିୟମ୍ କରୁଛି ଫର୍ there propagation. କ'ଣ କରିବା ପାଇଁ ପିଲାମାନେ? ପ୍ରୋପାଗେସନ୍ କରିବା ପାଇଁ। ତାକୁ ଆମେ କ'ଣ କହୁଛେ ପିଲାମାନେ? ମ୍ୟାଟର ୱେଭ୍ସ କହୁଛେ ନା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ କହୁଛେ ନା କ୍ୟାରିୟର ୱେଭ୍ସ କହୁଛେ ନା ମେକାନିକାଲ ୱେଭ୍ସ କହୁଛେ? ପିଲାମାନେ, 11 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? 11 ନମ୍ବର ଆନ୍ସର ପିଲାମାନେ କ'ଣ? ଭାବ ଟିକେ ନାକୁ, ଇମାଜିନ୍ କର ସାର୍, କେଉଁ ୱେଭ୍ଟା ଆମର କ'ଣ କରୁଛି, ମ୍ୟାଟେରିଆଲ ମିଡ଼ିୟମ୍ ପିଲାମାନେ ପ୍ରୋପାଗେସନ୍ କରୁଛି? କେଉଁଟା? ଅପସନ୍ ଡି ପିଲାମାନେ, mechanical waves is the right answer. ତାହେଲେ ମେକାନିକାଲ ୱେଭ୍ ପିଲାମାନେ କ'ଣ କରୁଛି ଆମର? ଗୋଟେ one type of wave that requires a material medium for their propagation are called as ପିଲାମାନେ କ'ଣ? ମେକାନିକାଲ ୱେଭ୍। ବୁଝିଲା? ତାହେଲେ ମେକାନିକାଲ ୱେଭ୍ ପିଲାମାନେ ଆମେ ପ୍ରୋପାଗେସନ୍ କରୁଛି କ'ଣ? ମ୍ୟାଟେରିଆଲଟାକୁ, ମ୍ୟାଟେରିଆଲ ମିଡ଼ିୟମକୁ। କ୍ଲିୟର? ତ 12 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କ'ଣ କହିଲା? The distance between any two consecutive crests or troughs is called as. କ'ଣ କହିଲା ପିଲାମାନେ? Distance between two consecutive crest or troughs, ବୁଝିପାରୁଛି, troughs is called as dash. ତାକୁ ଆମେ ପିଲାମାନେ କ'ଣ କହୁଛେ? ଅପସନ୍ ଏ କ'ଣ କହିଲା? ଫ୍ରିକ୍ୱେନ୍ସି କହୁଛେ ନା ପିରିୟଡ଼ କହୁଛେ ନା ୱେଭ୍ ଲେନ୍ଥ କହୁଛେ ନା ଅପସନ୍ ଡି କହିଲା ପିଲାମାନେ କ'ଣ? ଫେଜ୍ ଡିଫରେନ୍ସ କହୁଛେ। ତାହେଲେ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କ'ଣ ହେବ? କ'ଣ ପିଲାମାନେ କହୁଛେ ଆମେ ଯେଉଁ ଦୁଇଟା ଆମର ରହୁଛି ଟୁ କନଜିକ୍ୟୁଟିଭ୍ କ୍ରେଷ୍ଟ ଭିତରେ, ତାକୁ ଆମେ ପିଲାମାନେ କହୁଛେ 12 ନମ୍ବର କ'ଣ? Option C, wave length is the right answer. କ'ଣ ପିଲାମାନେ ଆନ୍ସର୍? ୱେଭ୍ ଲେନ୍ଥ ପିଲାମାନେ ହେବ ଏହାର right answer. Clear? Next question ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ, which law of motion is called as law of inertia? ତାହେଲେ କେଉଁ ଲ ଅଫ୍ ମୋସନ୍ ପିଲା ଆମେ କ'ଣ କହୁଛେ ଲ ଅଫ୍ ଇନର୍ସିଆ ପିଲାମାନେ କହୁଛେ? ଫାର୍ଷ୍ଟ ଲ ଅଫ୍ ମୋସନ୍କୁ ନା ସେକେଣ୍ଡ ଲ ଅଫ୍ ମୋସନ୍କୁ ନା ଥାର୍ଡ଼ ଲ ଅଫ୍ ମୋସନ୍କୁ ନା all first, second and third? ନା କେଉଁଟା ଲଟାକୁ ପିଲାମାନେ ଆମେ ମୋସନ୍ର ଆମେ କହୁଛେ ଲ ଅଫ୍ ଇନର୍ସିଆ? ତାହେଲେ 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କ'ଣ ହେବ? 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ କ'ଣ? ଟିକେ ଇମାଜିନ୍ କର କି ସାର୍, 13 ନମ୍ବର ଆନ୍ସର୍ ଏଇଟା ହେବ। ପିଲାମାନେ, ଗୋଟେ ରିକ୍ୱେଷ୍ଟ ପିଲାମାନେ ରହିବ, ଯାହାର ଯେତିକି ମାର୍କ ରହୁଛି ସେମାନେ କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କର, ଯାହାଫଳରେ ମୁଁ ଜାଣିପାରିବି ତୁମମାନଙ୍କର ଇମ୍ପ୍ରୁଭମେଣ୍ଟ କେତେ ହେଇଛି। ଆଉ ପିଲାମାନେ ବେଷ୍ଟ ସ୍କୋର କରିବ ପିଲାମାନେ କେତେବେଳେ? ଆଜି ଭିଡ଼ିଓ ଦେଖିଲ ପିଲାମାନେ, କାଲି ଛାଡ଼ିକି ପିଲାମାନେ ପରଦିନ ସେ ଭିଡ଼ିଓଟା ଦେଖିବ, ତାପରଦିନ ପିଲାମାନେ ଭିଡ଼ିଓ ଦେଖିବ ଆଉ ନିଜ କମେଣ୍ଟ ପିଲାମାନେ କମେଣ୍ଟ କରି, ସାର୍, ମୁଁ ଫାର୍ଷ୍ଟ ଥର ଦେଖିଥିଲି ପିଲାମାନେ ମୋର ଏତିକି ମାର୍କ ରହିଲା, ସେକେଣ୍ଡ ଥର ଦେଖିଲି ସାର୍ ଏତିକି ମାର୍କ ରହିଲା, ଥାର୍ଡ଼ ଥର ଦେଖିଲି ଏତିକି ମାର୍କ ରହିଲା। ମାନେ ଫୁଲ୍ରୁ ଫୁଲ୍ 20ରୁ 20 ନ ରହିଲା ପର୍ଯ୍ୟନ୍ତ ପିଲାମାନେ ତୁମେମାନେ କ'ଣ କର? ବାରମ୍ବାର ପ୍ରାକ୍ଟିସ୍ କର ପିଲାମାନେ, ଯାହାଫଳରେ ତୁମେମାନେ ଜାଣିପାରିବ ଟୋଟାଲ୍ ପିଲାମାନେ ଏଇ ଯେଉଁ MCQ ପିଲାମାନେ ତୁମ ମାଇଣ୍ଡ ପିଲାମାନେ ଫିଟ୍ ହେଇକି ରହିପାରିବ। ଓକେ, ନେକ୍ସଟ ପିଲାମାନେ କ'ଣ ହେଲା ଦେଖ, ଏର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ option A, first law is the right answer. ପିଲାମାନେ, ଆନ୍ସର୍ କ'ଣ ହେବ? First law is the right answer. 14 number question discussion କରି ଦେଖ। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Second law of motion gives the definition of dash. ଆମ ଯେଉଁ ପିଲାମାନେ ମୋସନର ସେକେଣ୍ଡ ଲ ରହିଲା, କ'ଣ କହିଲା? ମୋସନର ଯେଉଁ ସେକେଣ୍ଡ ଲ ରହିଲା, ସେଟା କେଉଁ ପିଲାମାନେ କେଉଁ ଜିନିଷକୁ ଡିଫାଇନ୍ କରୁଛି? କ'ଣ ଫୋର୍ସକୁ ଡିଫାଇନ୍ କରୁଛି ନା ଆକ୍ସିଲେରେସନକୁ ଡିଫାଇନ୍ କରୁଛି ନା ଭେଲୋସିଟିକି ଡିଫାଇନ୍ କରୁଛି ନା both force and acceleration define କରୁଛି? କ'ଣ ପିଲାମାନେ ଆନ୍ସର୍? 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍, ଭାବ ଟିକେ, ଇମାଜିନ୍ କର, 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କେଉଁ ଲଟା, କେଉଁ ଜିନିଷଟା ପିଲାମାନେ ଆମର କ'ଣ ସେକେଣ୍ଡ ଲ ଅଫ୍ ମୋସନକୁ ଆମର ଡେଫିନେସନ୍ ବା ଡିଫାଇନ୍ କରୁଛି? ଏର ଆନ୍ସର୍ ହେବ ପିଲାମାନେ 14 ନମ୍ବର କ'ଣ? Option B, acceleration is the right answer. କ'ଣ ପିଲାମାନେ? Option B, acceleration is the right answer. Option B, acceleration is the right answer. Next question କ'ଣ ହେଲା ଦେଖ, 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଫ୍ଲାଇଟ୍ ଅଫ୍ ଏ ରକେଟ୍। ରକେଟ୍ରେ ପିଲାମାନେ ଯେଉଁ ଫ୍ଲାଇଟ୍ କରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ମୁଭମେଣ୍ଟ କରୁଛେ, flight of the rocket in the space is an example of dash. ପିଲାମାନେ, ଯେ ଆମ ଯେଉଁ ରକେଟଟା ପିଲାମାନେ ଫ୍ଲାଇଟ୍ କରୁଛି ସ୍ପେସ୍ରେ, ସେଟା ପିଲାମାନେ କାହାର ଗୋଟେ ଏକ୍ଜାମ୍ପଲ୍, କାହାର ଗୋଟେ ଉଦାହରଣ ପିଲା? କାହାର? ସେକେଣ୍ଡ ଲ ଅଫ୍ ମୋସନ୍ ନା ଥାର୍ଡ଼ ଲ ଅଫ୍ ମୋସନ୍ ନା ଫାର୍ଷ୍ଟ ଲ ଅଫ୍ ମୋସନ୍ ନା ଲ ଅଫ୍ ଗ୍ରାଭିଟେସନ୍? କ'ଣ ହେଉଛି ପିଲାମାନେ? ଗୋଟେ ମୋସନ୍ର ପିଲାମାନେ ଯେଉଁ ଲ ଅଛି ତିନିଟାକ, ସେ ତିନିଟାକ ଲ ପିଲାମାନେ ଭଲ ଭାବରେ ତୁମେ ମନେ ରଖିଦେବ। ବୁଝିହେଲା? ଫାର୍ଷ୍ଟ ଲରେ ପିଲାମାନେ କ'ଣ ଅଛି, ସେକେଣ୍ଡ ଲରେ କ'ଣ ଅଛି, ଥାର୍ଡ଼ ଲରେ କ'ଣ ଅଛି, ପିଲାମାନେ ଭଲ ଭାବରେ ମନେ ରଖିଦେବ। ଏକ୍ଜାମରେ ପିଲାମାନେ ଏଭଳି କୋଶ୍ଚିନ୍ ଆସୁଛି ପିଲାମାନେ, ଡାଇରେକ୍ଟ ପିଲାମାନେ ଏକ୍ଜାମରେ କୋଶ୍ଚିନ୍ ପଡ଼ିଥିବ, ଯିବ ବସିବ ପିଲାମାନେ, ଏଭଳି କୋଶ୍ଚିନ୍ ପିଲାମାନେ ଡାଇରେକ୍ଟ ଆସିବ ଆଉ ଏକ୍ଜାମ୍ ପିଲାମାନେ ବେଷ୍ଟ କରି ଆସିବ। ତ ସାର୍, ଏକ୍ଜାମରେ କ'ଣ କଲେ ବେଷ୍ଟ କରିପାରିବେ? ଏକ୍ଜାମରେ ବେଷ୍ଟ କରିବାର ମୂଳ ମନ୍ତ୍ର ହେଉଛି ପିଲାମାନେ, ଯେତେ ପିଲାମାନେ ମୁଁ ଭିଡ଼ିଓ ଛାଡ଼ିଛି, ସବୁ ଯାକ ଭିଡ଼ିଓ ପିଲାମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଆଉ ଏମିତି ପିଲାମାନେ ସେଇ ଜିନିଷଟା ମାଇଣ୍ଡରେ ରଖ କେମିତି ଫୁଲ୍ରୁ ଫୁଲ୍ ଭିଡ଼ିଓ ଆଜି ଦେଖିଲ ପିଲାମାନେ, ମନେକର କିଛି 2-3 ମାର୍କ କମିଯାଉଛି, 5 ମାର୍କ କମିଯାଉଛି, ବ୍ୟସ୍ତ ହେବା ନାହିଁ। କାଲି ପିଲାମାନେ ଯେତେବେଳେ ଦେଖିବ ସେଇ ଜିନିଷଟା ଯେମିତି ଫୁଲ୍ରୁ ଫୁଲ୍ ପିଲାମାନେ ସେଇ ଜିନିଷଟା ମାଇଣ୍ଡ ସେଟ୍ କରି ଯଦି ପ୍ରିପାରେସନ୍ ତୁମେ କରିବ, 100% ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କର ହେବା କଥା ହିଁ ହେବ। କୌଣସି ପିଲାମାନେ ଶକ୍ତିରେ ଯିଏକି ତୁମକୁ ରଖିଦେବ। ବୁଝିଲା? ଫାଷ୍ଟ ତ ଫଣ୍ଡାମେଣ୍ଟାଲ ପିଲାମାନେ ତୁମର କ୍ଲିୟର ଥିବାର ଅଛି। ଫଣ୍ଡାମେଣ୍ଟାଲ କ୍ଲିୟର ଥିଲେ ପିଲାମାନେ ମାନେ ୱେ ମାନେ କ'ଣ କଲେ ପିଲାମାନେ, ଟୋଟାଲ୍ ଏକ୍ଜାମ୍ ପିଲାମାନେ କ୍ରାକ୍ କରିବ 100% ପିଲାମାନେ। ବଣ୍ଡ ସାଇନ୍ କରିଦେଇଦେବି, ତୁମେ 100% ପିଲାମାନେ ଏକ୍ଜାମ୍କୁ ବେଷ୍ଟ କରିବ। ଓକେ, ତାହେଲେ ଆନ୍ସର୍ ଏହାର କ'ଣ ହେବ? ତାହେଲେ ଫ୍ଲାଇଟ୍ ଅଫ୍ the rocket ପିଲାମାନେ ସ୍ପେସ୍ରେ କ'ଣ ହେବ? ଏକ୍ଜାମ୍ପଲ୍ କାହାର ହେବ? ଏକ୍ଜାମ୍ପଲ୍ 15 ନମ୍ବର, 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ? Option B, third law of motion. କ'ଣ ପିଲାମାନେ answer? Third law of motion is the right answer. ତାପରେ 16 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ କରିବା। କ'ଣ କହିଲା? Time rate of change of momentum is called as. କ'ଣ ହେଲା? ଇକ୍ୱାଲ୍ ଟୁ କ'ଣ ହେଲା? ଆମ ଯେଉଁ ପିଲାମାନେ time rate of change of momentum, ମୋମେଣ୍ଟମର ପିଲାମାନେ ଯେଉଁ ଟାଇମ୍ ଚେଞ୍ଜ ହେବ, କ'ଣ ଗୋଟେ ମୋମେଣ୍ଟମ୍ ଗୋଟେ ଜିନିଷଟା ଅଛି ପିଲାମାନେ, ତା ଯେଉଁ ଟାଇମ୍ଟା ପିଲାମାନେ ଚେଞ୍ଜ ହେବ, ସେଇଟା ପିଲାମାନେ କାହା ସହ ସମାନ? କାହା ସହ ସମାନ? ଫୋର୍ସ ସହ ସମାନ ନା ଇମ୍ପଲ୍ସ ସହ ସମାନ ନା ଭେଲୋସିଟି ସହ ସମାନ ନା ବୋଥ୍ ଏ ଆଣ୍ଡ ସି ସହ ସମାନ? କାହା ସହ ପିଲାମାନେ ସମାନ? Time rate of change of momentum, time rate of change of momentum ପିଲାମାନେ ଆମର କାହା ସହ ସମାନ? Time rate of momentum is equal to force ପିଲାମାନେ। କ'ଣ ପିଲାମାନେ? Force is the right answer. କ'ଣ ହେବ answer? Force is the right answer. Clear? Next question discussion ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା? Which of the following pair has same direction always? ଦେଖ ପିଲାମାନେ, ମୋର ଆଣିବାର ଥିଲା କ'ଣ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଗୋଟେ 50 କ୍ୱେଶ୍ଚିନ୍ ଆଣିବାର ଥିଲା। ମୁଁ ସେମିତି ନ କରି କ'ଣ କରିବି? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପିଲାମାନେ 20 20 20 କରି 60 କ୍ୱେଶ୍ଚିନ୍ ପିଲାମାନେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ସେ ଭିଡ଼ିଓ ପିଲାମାନେ କେତେବେଳେ ପାଇବା ପିଲାମାନେ? କିଛି ସମୟ ପରେ, ପାଖାପାଖି ପିଲାମାନେ ଆଉ ଅଧଘଣ୍ଟା ଘଣ୍ଟେ ପରେ ପିଲାମାନେ ତୁମେ କ'ଣ ହେଇଯିବ, ସେ ଭିଡ଼ିଓ ପିଲାମାନେ ପାଇଯିବ। କିଛି ପିଲାମାନେ ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟର ସବୁ ପିଲାମାନେ ଆଜି ପାଖାପାଖି ଆମେ 10ଟାରୁ ଅଧିକ ଭିଡ଼ିଓ ପିଲାମାନେ ଅପଲୋଡ଼ କରିବା। ଆମର ଯେଉଁ ଟାର୍ଗେଟ୍ ପିଲାମାନେ ଅଛି 100 ଭିଡ଼ିଓ ପିଲାମାନେ, ସେ ଭିଡ଼ିଓଟା ମଧ୍ୟ ଆମେ କ'ଣ କରିବା? କମ୍ପ୍ଲିଟ୍ କରିବା। ବୁଝିଲା? ଗୋଟେ ଭିଡ଼ିଓ ହେଉଛି ପିଲାମାନେ ତୁମମାନଙ୍କର 1 ମାର୍କ। 100ଟା ଭିଡ଼ିଓ ପିଲାମାନେ ଦେଖିବ, 100 ମାର୍କ ପିଲାମାନେ ଏକ୍ଜାମ୍ ଫୁଲ୍ ଟୁ ଫୁଲ୍ ତୁମେ ରଖିପାରିବ। କ୍ଲିୟର? ତାହେଲେ ଆନ୍ସର୍ ପିଲାମାନେ କ'ଣ? 17 number question answer, 17 number question answer ପିଲାମାନେ option C, force and acceleration ହେଉଛି ପିଲାମାନେ କ'ଣ ଅଲୱେଜ୍ କ'ଣ ଫଲୋ କରେ ପିଲାମାନେ, ପେୟାର ଫଲୋ କରେ same direction, force of acceleration. Clear? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। The physics of moving charge particle is known as. କ'ଣ କହିଲା ପିଲାମାନେ? ଆମର ଯେଉଁ ଚାର୍ଜ ପାର୍ଟିକଲ୍ ଅଛି, ବୁଝିଲା ପିଲାମାନେ? ଯେତେବେଳେ ଚାର୍ଜ ପାର୍ଟିକଲ୍ କ'ଣ ତୁମେ ପଢ଼ିଥିବ ପିଲାମାନେ, ଇଲେକ୍ଟ୍ରନ୍ ଚାର୍ଜ ଅଛି, ପ୍ରୋଟନ୍ ଅଛି, ବୁଝିହେଉଛି? ଆମେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ ଚାର୍ଜ ପାର୍ଟିକଲ୍ ତୁମେ ପଢ଼ିଥିବ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ସେ ଯେଉଁ ପିଲାମାନେ ସବୁ ଚାର୍ଜ ଅଛି ଫିଜିକ୍ସରେ ପିଲାମାନେ, ଯେଉଁ ଚାର୍ଜ ଅଛି ମୁଭିଂ କରୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପିଲାମାନେ, ସେ ମୁଭିଂ ପାର୍ଟିକଲ୍ ଗୁଡ଼ାକ ପିଲାମାନେ କ'ଣ? Physics of moving charge particle is known, ତାକୁ ପିଲାମାନେ ଆମେ କ'ଣ କହୁଛେ? ପ୍ଲାଜମା ଫିଜିକ୍ସ କହୁଛେ ନା ଇଲେକ୍ଟ୍ରୋଷ୍ଟାଟିକ୍ ଫିଜିକ୍ସ କହୁଛେ ନା ଇଲେକ୍ଟ୍ରୋମାଗ୍ନେଟିକ୍ କହୁଛେ ନା ଇଲେକ୍ଟ୍ରୋଡାଇନାମିକ୍? ତାହେଲେ ଏମାନଙ୍କ ଭିତରୁ କେଉଁ ଫିଜିକ୍ସରେ ପିଲାମାନେ କ'ଣ ପଢ଼ିବା? ମୁଭିଂ ଚାର୍ଜ ପାର୍ଟିକଲ୍ ବିଷୟରେ ପିଲାମାନେ ପାଠ ପଢ଼ିବା। କ'ଣ କହିଲା ପିଲାମାନେ? 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଆମର ଇଲେକ୍ଟ୍ରୋଡାଇନାମିକ୍ ଫିଜିକ୍ସ। କ'ଣ ହେବ? Option D is the right answer. Electrodynamic physics is the right answer. Sir, ତାହେଲେ ଇଲେକ୍ଟ୍ରୋଡାଇନାମିକ୍ ଫିଜିକ୍ସରେ ଆମେ କ'ଣ ଜାଣିଲେ କି ଗୋଟେ ଆମର କ'ଣ ପାର୍ଟିକଲଟା ମୁଭମେଣ୍ଟ କରୁଛି। ତାହେଲେ ପ୍ଲାଜମା ଫିଜିକ୍ସରେ କ'ଣ ହେଉଛି? ଇଲେକ୍ଟ୍ରୋଷ୍ଟାଟିକ୍ ଫିଜିକ୍ସରେ କ'ଣ ହେଉଛି? ଇଲେକ୍ଟ୍ରୋମାଗ୍ନେଟିକ୍ ଷ୍ଟାଟିକ୍ ଫିଜିକ୍ସରେ ପିଲାମାନେ କ'ଣ ହେଉଛି? ଦେଖ ପିଲାମାନେ, ଏସବୁ ଦାୟିତ୍ୱ ହେଉଛି ପିଲାମାନେ କ'ଣ ଅଧିକ ଅଧିକ କନସେପ୍ଟ ବୁଝିବା ଦାୟିତ୍ୱ ହେଉଛି ପିଲାମାନେ ତମମାନଙ୍କର। ତ ତମମାନଙ୍କ ପିଲାମାନେ କ'ଣ ମୁଁ ଅପସନ୍ ଯୋଗାଇଦେଲି, ପ୍ରୋଭାଇଡ଼ କରିଦେଲି। ତମମାନେ ପିଲାମାନେ କ'ଣ କରିବ? ସେ ଅପସନ୍ ପିଲାମାନେ ଯାଇକି କ'ଣ କରିବ? ପ୍ରିପାରେସନ୍ କରିବ। କେଉଁଠୁ ପିଲାମାନେ ଯିବ? ଗୁଗୁଲକୁ, ଆରାମସେ ସର୍ଚ୍ଚ କରିବ। ସର୍ଚ୍ଚ କରି ପିଲାମାନେ ଯେଉଁ ଯାହା ଇନଫର୍ମେସନ୍ ତମମାନେ ପାଇଲ, ସେ ଇନଫର୍ମେସନ୍ ପିଲାମାନେ କଲେକ୍ଟ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବି, ସାର୍ ପ୍ଲାଜମା ଫିଜିକ୍ସର କାମ ଏଇଟା, ଇଲେକ୍ଟ୍ରୋଷ୍ଟାଟିକ୍ର କାମ ଏଇଟା, ଆଉ ଆମର କ'ଣ ଇଲେକ୍ଟ୍ରୋମାଗ୍ନେଟିକ୍ର କାମ ଏଇଟା। ଆନ୍ସର୍ ପିଲାମାନେ କ'ଣ ହେବ? 18 number question answer, 18 number question answer ହେବ ଇଲେକ୍ଟ୍ରୋଡାଇନାମିକ୍। ବୁଝିହେଲା? ଇଲେକ୍ଟ୍ରୋଡାଇନାମିକ୍ କାମ କ'ଣ? ଗୋଟେ ମୁଭିଂ ଚାର୍ଜ ପାର୍ଟିକଲ୍ ବିଷୟରେ ଆମେ ଷ୍ଟଡି କରିବା। କ୍ଲିୟର? ତ 19 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ହେଲା। ତ ଯେଉଁମାନେ ପିଲାମାନେ ଏ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନ, ପିଲାମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ରେଗୁଲାର ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପାଇପାରିବ। ଆଉ ପିଲାମାନେ କ'ଣ ପିଲାମାନେ ସୁନ୍ଦର ହୃଦୟରେ ପିଲାମାନେ ଗୋଟେ ସୁନ୍ଦର କମେଣ୍ଟ କର, ମୁଁ ଜାଣିପାରେ ତୁମର କେତେ ମାର୍କ ରହିଲା। ପିଲାମାନେ ଲୁଚେଇବାର କିଛି ନାହିଁ। କମ୍ ମାର୍କ ହେଲା ପିଲାମାନେ ବ୍ୟସ୍ତ ହେବାର କିଛି ନାହିଁ। ଧୈର୍ଯ୍ୟର ସହ ପିଲାମାନେ କ'ଣ ପ୍ରାକ୍ଟିସ୍ କରି କରି ଚାଲ। ଆଉ ଆଜି ଭିଡ଼ିଓ ଦେଖିଲେ ପିଲାମାନେ, କାଲି ଭିଡ଼ିଓରେ ପିଲାମାନେ କମେଣ୍ଟ ସେକ୍ସନ୍ ଯାଇକି ତୁମେ କମେଣ୍ଟ କରିକି, ସାର୍ ମୋର ଏଇ ଭିଡ଼ିଓରେ କାଲି ଏତିକି ଥିଲା ଆଉ ଆଜି ଏତିକି ରହିଲା। ବୁଝିଲା? ନେକ୍ସଟ ପ୍ଲାନ୍ ଦେଖ କ'ଣ ହେଲା 19 number question, the first book of physics was written by. ଫିଜିକ୍ସର ପିଲାମାନେ ଫାଷ୍ଟ ବୁକ୍ କିଏ ରିଟିନ୍ କରିଥିଲେ? କ'ଣ ପିଲାମାନେ? ତ ପିଲାମାନେ କ'ଣ କହିଲେ ଦେଖ, the first book of physics was written by. ଆମ ଯେଉଁ ପିଲାମାନେ ଫିଜିକ୍ସ ଅଛି, ଫିଜିକ୍ସର ପିଲାମାନେ ପ୍ରଥମ ବହି କିଏ ଲେଖିଥିଲେ? ତ ପ୍ରଥମ ପିଲାମାନେ ଅପସନ୍ କ'ଣ ହେଲା ଦେଖ। ଅପସନ୍ ଏ ଗଲା ପିଲାମାନେ କେଲଭିନ୍, ନା ଅପସନ୍ ବି ଗଲା ପିଲାମାନେ ନ୍ୟୁଟନ୍, ନା ଅପସନ୍ ସି ଗଲା ପିଲାମାନେ ଆରିଷ୍ଟଟଲ, ନା ଅପସନ୍ ଡି ଗଲା ପିଲାମାନେ ଫାରାଡେ। ତାହେଲେ କେଉଁ ଏମାନଙ୍କ ଭିତରୁ କେଉଁ ବୈଜ୍ଞାନିକଟା ପିଲାମାନେ ଆମର ଫିଜିକ୍ସର ପ୍ରଥମ ବହି ଲେଖିଥିଲେ? ପିଲାମାନେ ସମସ୍ତ ସାଇଣ୍ଟିଷ୍ଟ ସହିତ ତୁମମାନେ ପିଲାମାନେ ସମସ୍ତେ ଫ୍ୟାମିଲିଆର ଥିବ, ସମସ୍ତେ ଜାଣିଥିବ ଏମାନଙ୍କୁ I Hope. ପିଲାମାନେ ଯେହେତୁ ତୁମେ ସାଇନ୍ସ ପିଲା, ତ ଏମାନଙ୍କ ଉପରେ ତ ନିଶ୍ଚୟ ପିଲା ନଲେଜ ଥିବ। ତାହେଲେ କିଏ ପିଲାମାନେ ଏସବୁ ପିଲାମାନେ ଫାଷ୍ଟ ଫିଜିକ୍ସ ବହି କରିଥିଲେ?
କେଲଭିନ୍ ପିଲାମାନେ ତୁମେ ଜାଣିଥିବ, ନ୍ୟୁଟନ୍ ଜାଣିଥିବ, ଆରିଷ୍ଟଟଲ, ଫାରାଡେ କହିଲେ ଆନ୍ସର କ'ଣ ପିଲାମାନେ? The Greek philosopher, the father of zoology, that is called as Aristotle ପିଲାମାନେ, is the right answer. ତାହେଲେ ସେ ତ ମୁଁ ସାର୍, ସେ ତ ଆରିଷ୍ଟଟଲ ଆମର ପିଲାମାନେ ହେଲେ ଆମର କ'ଣ ଜନକ ହେଲେ ଜୁଲୋଜିର। ଫିଜିକ୍ସ ବହି ଲେଖିଥିଲେ? ହଁ ପିଲାମାନେ, ସେ କ'ଣ ଲେଖିଥିଲେ? ଫିଜିକ୍ସର ପ୍ରଥମ ବହି ଲେଖିଥିଲା। ଫିଜିକ୍ସର ପ୍ରଥମ ବହି ନାଁ କ'ଣ ପିଲାମାନେ? ତୁମେ ସେଇ ଜିନିଷ ମଧ୍ୟ ମନେ ରଖିବ। ଆଉ ସେଇ ଜିନିଷ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ କି ସାର୍, ଫିଜିକ୍ସର ପ୍ରଥମ ବହି ହେଉଛି ଏଇଟା, ଯାହାଫଳରେ ପିଲାମାନେ ଅନ୍ୟ ପିଲାମାନେ ଯେଉଁମାନେ ବି କମେଣ୍ଟ ସେକ୍ସନ ପଢ଼ୁଛନ୍ତି, ସେମାନେ ମଧ୍ୟ ଜାଣିପାରିବେ କି ହଁ, ଫିଜିକ୍ସର ଫାଷ୍ଟ ବହି ନାଁ ଏଇଟା, ଯେଉଁଟାକି ଆମର ଆରିଷ୍ଟଟଲ ଫାଷ୍ଟ ଲେଖିଥିଲେ। ବୁଝିଲା? ଆରିଷ୍ଟଟଲ ପିଲାମାନେ କ'ଣ କହୁଛେ? The Greek philosopher Aristotle. Clear? ତାପରେ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ, which one of the following is massless? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ, କେଉଁ ସବଷ୍ଟାନ୍ସ ବା ଯାହାର ପିଲାମାନେ ଆମର ମାସ୍ ନାହିଁ? ପ୍ରୋଟନ୍ ନା ଇଲେକ୍ଟ୍ରନ୍ ନା ନ୍ୟୁଟ୍ରନ୍ ନା ଫୋଟନ୍? ପିଲାମାନେ, ତୁମେ ଏଇ ଜିନିଷ ଆଗରୁ ପଢ଼ିଛ ମଧ୍ୟ, ଜାଣିଛ ମଧ୍ୟ। ପିଲାମାନେ, କ'ଣ କାହାର ମାସ୍ ନାହିଁ ପିଲାମାନେ? କୋଉଟା ମାସଲେସ୍? ମାସଲେସ୍ ହେଉଛି ପିଲାମାନେ କ'ଣ ଆମର ପ୍ରୋଟନ୍ ନା ଇଲେକ୍ଟ୍ରନ୍ ନା ନ୍ୟୁଟ୍ରନ୍ ନା ଫୋଟନ୍? ପିଲାମାନେ, କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ପିଲାମାନେ, ଭାବ ଟିକେ, ଇମାଜିନ୍ କର ସାର୍, 20 ନମ୍ବର ଆନ୍ସର୍ କ'ଣ? ମାସଲେସ୍ ନା କ'ଣ? ମାସଲେସ୍ କ୍ୱେଶ୍ଚନ୍ ପିଲାମାନେ ଆନ୍ସର୍ ହେବ, ଟିକେ ମୁଣ୍ଡ ଖର୍ଚ୍ଚ କରାଅ। ମାସଲେସ୍ ମାନେ ଯେଉଁ ସବଷ୍ଟାନ୍ସରେ ପିଲାମାନେ ମାସ୍ ନାହିଁ। ମାସ୍ ମାନେ କ'ଣ? ନିଜର ଓଜନ ବା ବସ୍ତୁତ୍ୱ ଯେଉଁଟା ଆମେ କହୁଛେ ତାର ନାହିଁ। କେଉଁଟାର ନାହିଁ? ପ୍ରୋଟନ୍ ନା ଇଲେକ୍ଟ୍ରନ୍ ନା ନ୍ୟୁଟ୍ରନ୍ ନା ଫୋଟନ୍? ମାନେ କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ହେବ ପିଲାମାନେ କ'ଣ? Option D, photon is the right answer. କ'ଣ ପିଲାମାନେ? Photon is the right answer. Clear? ତ ପିଲାମାନେ, ଯେଉଁମାନଙ୍କର ପିଲାମାନେ 20ରୁ 20 ରହିଲା, ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଯାହାର ପିଲାମାନେ 5 ମଧ୍ୟ ରହିଛି, ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ପିଲାମାନେ, କିଛି ମନ ଦୁଃଖ କରିବାର ନାହିଁ। ଭାବନି ଯେ ମୋର କମ୍ ମାର୍କ ରହିଛି, ମୋର ପିଲାମାନେ କମେଣ୍ଟ ସେକ୍ସନରେ ଗଲେ ଖରାପ ହେବ। ନା ପିଲାମାନେ, କିଛି ବ୍ୟସ୍ତ ହେବାର ନାହିଁ। ଆଜି କମେଣ୍ଟ କର ପିଲାମାନେ, କାଲି ଆସିକି ଏ ଭିଡ଼ିଓଟା ଦେଖିବି ପିଲାମାନେ, ପୁଣି ଆଉ ଥରେ ତୁମ କମେଣ୍ଟ ସେକ୍ସନରେ କମେଣ୍ଟ କର କି ସାର୍, ଆରଥର ମୋର 10 ରହିଥିଲା, ଏଥରକ ମୋର 20ରୁ 20 ହେଲା। ପିଲାମାନେ, ଏମିତି କଲେ କ'ଣ, ଏମିତି ଯଦି ସବୁ ଯାକ ଭିଡ଼ିଓ ପିଲାମାନେ ତୁମେ ଦେଖିକି ପ୍ରାକ୍ଟିସ୍ କରିବ, ତାହେଲେ ପ୍ରତ୍ୟେକ ସର୍ଟ କୋଶ୍ଚିନ୍ ପିଲାମାନେ MCQ ସେ ସବୁ ଜିନିଷ ପିଲାମାନେ ତୁମ ମାଇଣ୍ଡରେ ସେଟ୍ ହେଇକି ରହିବ। ଯଦି ଏକ୍ଜାମ୍ ପିଲାମାନେ ଡାଇରେକ୍ଟ କୋଶ୍ଚିନ୍ ଆସିଲା, ତ ତୁମ ପାଇଁ ପିଲାମାନେ କ'ଣ सोने पे सुहागा। ବୁଝାଉଛି ତ? ସବୁ କୋଶ୍ଚିନ୍ ପିଲାମାନେ ଆନ୍ସର୍। ତ ସମସ୍ତ ପିଲାମାନେ ଅଲ୍ the best. Exam ପାଇଁ ଭଲସେ ପ୍ରିପାରେସନ୍ କର ପିଲାମାନେ। ଅଧିକାଂଶ ପିଲାଙ୍କର 10, 11 ଏକ୍ଜାମ୍ ଅଛି, ତ ସେଇ ରିଗାର୍ଡ଼ିଂ ପିଲାମାନେ ଆମେ ଭିଡ଼ିଓ ଆସିବ। ବ୍ୟସ୍ତ ହେବାର ନାହିଁ। ଆଜି ମଧ୍ୟ ପିଲାମାନେ ଭିଡ଼ିଓ ଆସିବ, ବହୁତ ଭିଡ଼ିଓ ପିଲାମାନେ ଆଜି ମୁଁ ଆଣିବି, ତାକୁ ମଧ୍ୟ ନେଇକି ପିଲାମାନେ ପ୍ରିପାରେସନ୍ କରିବେ। ଓକେ, ତ ସମସ୍ତ ପିଲାମାନେ ଅଲ୍ the best.